ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଆଜି ଆମେ ସହିତ ଏମିତି ଅତିଥି ଦୁଇ ଜଣ ଅଛନ୍ତି, ଯେଉଁ ଅତିଥିଙ୍କୁ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି। ଜଣେ ଅତିଥି ତ ଏମିତି ବେଳେବେଳେ ତାଙ୍କ ସମ୍ପାଦକୀୟ ପଢ଼ି, ତାଙ୍କ ସ୍ତମ୍ଭ ପଢ଼ି ଆପଣମାନେ ମଧ୍ୟ ଆଚମ୍ବିତ ହୁଅନ୍ତି ଏବଂ ପ୍ରତ୍ୟେକଟି ସ୍ତମ୍ଭରେ ଗୋଟେ କାହାଣୀ ଥାଏ। ସେ ଗପ ମାଧ୍ୟମରେ ସ୍ତମ୍ଭରେ ଏତେ ସୁନ୍ଦର ଭାବରେ ତାକୁ ସଂରଚନା କରନ୍ତି ଏବଂ ବିଭିନ୍ନ ପତ୍ରପତ୍ରିକା, ଖବରକାଗଜ ମାଧ୍ୟମରେ ଆପଣମାନେ ଯେତେବେଳେ ପଢ଼ନ୍ତି, ସେତେବେଳେ କୁହନ୍ତି ଏ କାହାଣୀଟି ନିଶ୍ଚିତ ଭାବରେ ଗୋଟେ ଉପାଦେୟ କାହାଣୀଟିଏ।
ମୋ ଅଭିଜ୍ଞତା କହୁଛି, ମ୍ୟାଡ଼ାମଙ୍କର ଗୋଟେ ବାହାରିଥିଲା ବଢ଼ିଆ ସମାଲୋଚନା, ଛୋଟ ବଡ଼ର କଥା। ମୋ ବାବା ଆସି ପଢ଼େଇ କହୁଛନ୍ତି, ଏଇଟା ଟିକେ ପଢ଼େ, ଦେଖ କେତେ ସୁନ୍ଦର ଲେଖା ହେଇଛି। ବୋଲି ଏ ଯାହାଙ୍କର ଲେଖା ତାଙ୍କୁ ଆମେ ପ୍ରତ୍ୟକ୍ଷ ଭେଟିଛୁ, ଆମେ ବହୁତ ଭଲ ଭାବରେ ଚିହ୍ନିଛୁ। ତେଣୁକରି ପ୍ରତ୍ୟେକ ଲୋକଙ୍କୁ ସେ ତାଙ୍କ ଲେଖା ମାଧ୍ୟମରେ, ତାଙ୍କ ଗୀତ ମାଧ୍ୟମରେ, ମୁଁ କହେ ସେ ଟିକେ ଟିକେ କଥା କୁହନ୍ତି, ଟିକେ ଟିକେ ଗୀତ ଗାଆନ୍ତି।
ଏକ୍ଜାକ୍ଟଲି, ସେଥିପାଇଁ ତ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଲେଖିଛନ୍ତି, ଛନ୍ଦା ମିଶ୍ର କେବେ କେବେ ଲେଖେ, କେବେ କେବେ ଗାଏ। ଏକ୍ଜାକ୍ଟଲି, ସେ ଗାଆନ୍ତି ମଧ୍ୟ। ମଞ୍ଚ ଉପରେ ବିଭିନ୍ନ ସମୟରେ ଆପଣ ତାଙ୍କୁ ଗାଇଥିବାର ଶୁଣିଛନ୍ତି, ଗାଇଥିବାର ଦେଖିଛନ୍ତି ଏବଂ ବିଭିନ୍ନ ସମୟରେ ଅନ୍ୟମାନଙ୍କୁ ହାତ ଧରି ମଧ୍ୟ ଆଗକୁ ନେବାରେ ସେ ସହଯୋଗ କରନ୍ତି। ନୂଆ ଲେଖୁଥିବା ଲୋକଙ୍କୁ ମଧ୍ୟ ସେ ସାହାଯ୍ୟ କରି ଆଗକୁ ବଢ଼େଇ ନେଇଯାଆନ୍ତି। ଏହା ହିଁ ହେବା କଥା ଜଣେ ବଡ଼ ଅପାର କଥା, ଜଣେ ବଡ଼ ଦିଦିର କଥା ଏବଂ ଜଣେ ବଡ଼ ଭଉଣୀର କଥା। ଏବଂ ଅନେକଙ୍କ ପାଇଁ ନିଶ୍ଚିତ ଭାବରେ ସେ ପ୍ରେରଣାର ଉତ୍ସ। ଯେତେବେଳେ ସେ ଗୀତ ଗୁଡ଼ିକ ଗାଆନ୍ତି, ସେ ଗୀତ ଗୁଡ଼ିକ ଏତେ ସୁନ୍ଦର ଶବ୍ଦ ଗୁଡ଼ିକ ସଂଯୋଜିତ ହୋଇଥାଏ ଆଉ ସେ ଶବ୍ଦ ଗୁଡ଼ିକୁ ସେ ତାଙ୍କ କଣ୍ଠରେ ଯାଦୁ କରି ନେଇ ଆସିଥାନ୍ତି।
ସୋ ଛନ୍ଦରେ ହିଁ ତାଙ୍କ ଜୀବନ, ସେ ଗୀତ ହଉ ବା ଲେଖା ହଉ। ଆଜି କିଛି ନୂଆ କଥା ହେବା, ଆଜି କିଛି ନୂଆ ଗୀତର ହିଁ ଆଲୋଚନା କରିବା। ସେଥିପାଇଁ ଆଜି ସକାଳୁ ଆମ ସହିତ ଅଛନ୍ତି ଆମ ବ୍ରେକଫାଷ୍ଟ ଓଡ଼ିଶାରେ।
ଆଜି ଆମ ସହିତ ଅଛନ୍ତି ଏକାଧାରାରେ ଜଣେ କଣ୍ଠଶିଳ୍ପୀ, ଜଣେ ଉପସ୍ଥାପିକା, ଜଣେ ସାହିତ୍ୟିକା ମ୍ୟାଡ଼ାମ ଛନ୍ଦା ମିଶ୍ର। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ନମସ୍କାର, ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଗୁଡ୍ ମର୍ଣ୍ଣିଂ। ଆପଣଙ୍କ ମାଧ୍ୟମରେ ପୁରା ଓଡ଼ିଶାକୁ, ପ୍ରତିଟି ଓଡ଼ିଆକୁ ଗୁଡ୍ ମର୍ଣ୍ଣିଂ। ଆଉ ଆପଣ ଦୁଇ ଜଣ ତ ମୋର ପ୍ରିୟ, ମୁଁ ଆଉ କ'ଣ କହିବି, ବହୁତ ମତେ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଏବଂ ମ୍ୟାଡ଼ାମଙ୍କ ଗୋଟେ ନୂଆ କ୍ୟାସେଟ୍ ଆସିଛି, ନୂଆ ଗୀତ ଆସିଛି, ଗୀତର ଲହରୀ ଏବେ ୟୁଟ୍ୟୁବରେ ଆପଣମାନଙ୍କ ପାଖରେ ପହଞ୍ଚିଛି ଏବଂ ସେ ଗୀତ ଗୁଡ଼ିକୁ ଲେଖିଥିବା ଜଣେ ଗୀତିକାର ମ୍ୟାଡ଼ାମ ଆମ ସହିତ ଅଛନ୍ତି। 50 ବର୍ଷ ଧରି ଘରର ଏରୁଣ୍ଡି ବନ୍ଧ ଭିତରେ ଥିଲେ, ବୋଧହୁଏ ସମୟ ସେତିକି ସାପେକ୍ଷ ହେଇପାରିନଥିଲା, କିନ୍ତୁ ଯଦି ଦେଖାଯାଏ ତାଙ୍କ ବାପା ଜଣେ ଓଡ଼ିଆ ସିନେ ଅଭିନେତା ମଧ୍ୟ ଥିଲେ। ପୂର୍ବତନ ଯେତେ ଓଡ଼ିଆ ଫିଲ୍ମ ଅଛି ସେଥିରେ ସେ ଅଭିନୟ କରୁଥିଲେ ଏବଂ ଝିଆରୀ ମଧ୍ୟ ଜଣେ କଣ୍ଠଶିଳ୍ପୀ। ଘର ଭିତରେ କଳାର ମାହୋଲ ଥିଲା, କିନ୍ତୁ ନିଜେ ନିଜକୁ ଟିକେ ଲୁଚେଇ ଦେଇଥିଲେ।
ବା କହିପାରିବେ କି ସେଇଭଳିଆ ଗୋଟେ ସୁଯୋଗ ଏପର୍ଯ୍ୟନ୍ତ ନଥିଲା, କିନ୍ତୁ ସେ ଲେଖା ଛାଡ଼ି ନଥିଲେ।
ପରବର୍ତ୍ତୀ
ଆମେ ସେଥିପାଇଁ ଆପଣଙ୍କୁ ସବୁବେଳେ କହୁ, ସୁଯୋଗ କେତେବେଳେ ଆସିବ ତାର କୌଣସି ଠିକଣା ନଥାଏ, କିନ୍ତୁ ଆପଣ ଆପଣଙ୍କର ଧାର ପଜେଇ ଖଣ୍ଡାକୁ ରଖିଥିବା ଦରକାର। କେତେବେଳେ ଯୁଦ୍ଧ ହେବ ଆପଣ ମାଡ଼ିଯିବେ ଯୁଦ୍ଧ କରିବା ପାଇଁ। ତେଣୁକରି ଆପଣଙ୍କ ଲେଖିବାର, ଗାଇବାର, ଖେଳିବାର ଯାହାର ବି ଅଭ୍ୟାସ ଅଛି, ଅଭ୍ୟାସ ନିଶ୍ଚୟ ରଖନ୍ତୁ। ଦୀର୍ଘ 50 ବର୍ଷ ପରେ ସିଏ ଯେତେବେଳେ ଆସିଲେ, ଦେଖନ୍ତୁ ତାଙ୍କ ଗୀତ ଏବେ ସମସ୍ତେ ଗୁଣଗୁଣଉଛନ୍ତି। ତେଣୁକରି ଆଜି ଏବେ ସମୟ ଆସିଛି ତାଙ୍କ ସେ ସୁଯୋଗର ରାସ୍ତା ଫିଟିବାର।
ଏକ୍ଜାକ୍ଟଲି, ସେ ଏବେ ଲେଖୁଛନ୍ତି ଏବଂ ତାଙ୍କ ଗୀତ ଗୁଡ଼ିକୁ ମ୍ୟାଡ଼ାମ ଛନ୍ଦା ମିଶ୍ର ଗୀତ ମାଧ୍ୟମରେ ଆପଣମାନଙ୍କ ପାଖରେ ମଧ୍ୟ ନେଇ ଆସିଛନ୍ତି। ଆମ ସହିତ ଅଛନ୍ତି ଏକାଧାରାରେ ଜଣେ ଗୀତିକାର, ଜଣେ ସାହିତ୍ୟିକା ଡକ୍ଟର ଗୌରୀ ଶତପଥୀ ମହୋଦୟା। ମ୍ୟାଡ଼ାମ, ନମସ୍କାର।
ନମସ୍କାର ମ୍ୟାଡ଼ାମ।
ନମସ୍କାର।
ଧନ୍ୟବାଦ, ଆମ କାର୍ଯ୍ୟକ୍ରମରେ ଆପଣ ସାମିଲ ହେଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଆପଣଙ୍କୁ ବି ଧନ୍ୟବାଦ। ନ୍ୟୁଜ୍ ସେଭେନରେ ସମସ୍ତ ଦର୍ଶକଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା।
ଇଏ ଛନ୍ଦା ମ୍ୟାଡ଼ାମ ଆଉ ଗୌରୀ ମ୍ୟାଡ଼ାମ ଏକାଠି କେମିତି ହେଲେ?
ଏଇଟା ଗୋଟେ ବହୁତ ଚମତ୍କାର ସଂଯୋଗ।
ଆଜ୍ଞା।
କଥା ହେଉଛି, ଗୁଡ଼କୁ ପିମ୍ପୁଡ଼ି ଖୋଜେ, ତାକୁ ମାନେ କେଉଁଠି ଯିବାକୁ ପଡ଼େନି, ଗୁଡ଼ ତା ଜାଗାରେ ଥାଏ। ସେମିତି ଭଗବାନଙ୍କର ଗୋଟେ ଆଶୀର୍ବାଦ ହେଲା, ଆମେ ଯେଉଁଠି ରହୁଛୁ ସେଇଠି ଜଣେ ଅଛନ୍ତି ଆମର ବଡ଼ ଭାଇ ଦୀପକ କୁମାର ସିଂ, ଦୀପକ କୁମାର ସିଂ, ସେ ସେଇଠି ରହୁଛନ୍ତି।
ସିଂ।
ସେ ତାଙ୍କର ଗୋଟେ ଥିଲା ପାରିବାରିକ ବନ୍ଧୁ ମିଳନ, ଯେଉଁଠି ମୁଁ ତାଙ୍କୁ କ'ଣ ଦେବି ବୋଲି ଗାଇକି ତାଙ୍କୁ ଶୁଣେଇଥିଲି।
ଆଚ୍ଛା,
ତ ସେଇଠି ତାଙ୍କ ମୁଣ୍ଡକୁ ଆସିଲା ଯେ ମୋର ଅତି ପରିଚିତା ଗୌରୀ ଶତପଥୀ ଲେଖନ୍ତି ଆଉ ଇଏ ଗୀତ ଗାଉଛି, ତ ମୁଁ ଦି ଜଣଙ୍କୁ ମିଶେଇ ଦେଲେ କେମିତି ହୁଅନ୍ତା? ତ
ଓକେ, ସଂଯୋଗ ସେ ସୃଷ୍ଟି କଲେ ତାହେଲେ,
ସେ ମଧ୍ୟସ୍ଥି ହେଲେ।
ସଂଯୋଗ ସେ ସୃଷ୍ଟି କଲେ, ବିଲକୁଲ।
ମାନେ ଦୀପକ ଆଲୁଅ ଜାଳିଲେ।
ଦୀପକ ଆଲୁଅ ଜାଳିଲେ, ବିଲକୁଲ।
ଓକେ, ସେ ଯୋଡ଼ି ହେଇଗଲା ପରେ। କିନ୍ତୁ ଆକ୍ଚୁଆଲି ଆପଣ ବି ଜାଣିଛନ୍ତି ସବୁ ଲେଖା ଗୀତ ହେଇପାରେନି।
ହୁଁ, ନା।
ଆଉ ଯେହେତୁ ମ୍ୟାଡ଼ାମ ଏତେ ବର୍ଷ ଘରେ ଥିଲେ, କାମ ଗୋଟେ କନଫିଡେଣ୍ଟ ଲେଭେଲ ବି ଆସିବା ଦରକାର କି ନାଇଁ ମୁଁ ଗୀତ କରିବି ଯୋଉଟା କି ରେକର୍ଡ ହବ, ଯୋଉଟା କି
ହୁଁ ହୁଁ ହୁଁ। ସିଏ ସେସବୁ କିଛି ବି ଭାବିନଥିଲେ। ସେ ସବୁବେଳେ ଭାବୁଥିଲେ ଭଗବାନଙ୍କ ପାଖରେ, ସେ ସବୁବେଳେ ଗୁହାରି କରୁଥିଲେ, ଯାହା ସେ ମୋତେ କହନ୍ତି ଯେ ମୁଁ ସବୁବେଳେ ଭଗବାନଙ୍କ ପାଖରେ ଗୁହାରି କରୁଥିଲି ଯେ ମୋ ଗୀତ କିଏ ଟିକେ ଗାଆନ୍ତାନି।
ଆଉ ସେ ସୁଯୋଗଟା ସୃଷ୍ଟି କଲେ ଦୀପକ ସାର୍। ଆଉ ମୁଁ ହେଲି ଗୋଟେ ମାଧ୍ୟମ।
କିନ୍ତୁ ଆପଣ କ'ଣ ସେ ଯାହା ଲେଖା ଦେଇଥିଲେ ତାକୁ ଗାଇବା ପାଇଁ ପ୍ରସ୍ତୁତ ହେଇଗଲେ?
ନା, ସେ ମୋତେ ବହି ପୁରା ଦେଇ ଦେଇଥିଲେ, ଦୁଇଟା ବହି ମୋତେ ଦେଇଥିଲେ। ତା ଦେହରୁ ଗୀତ ସିଲେକ୍ସନ୍ କରିକିରି ମୁଁ ପଠେଇଲି ଆମର ଶରତ କୁମାର ନାୟକ, ସଙ୍ଗୀତଜ୍ଞ ଶରତ କୁମାର ନାୟକ ସାର୍ଙ୍କ ପାଖକୁ।
ସଙ୍ଗୀତ
ସେ ଦେଖିଲା ପରେ ସେ ଯେତେବେଳେ ତାକୁ ସ୍ୱର ଦେଲେ ଆଉ ମୋତେ ଡାକିଲେ, ଆମେ ତାପରେ ଆପଣ ଦେଖୁଛନ୍ତି।
ସ୍ୱର ଦେଲା ବେଳେ ସେମିତି କିଛି ଶବ୍ଦ ପରିବର୍ତ୍ତନ ତା ଜାଗା ଯଦି ହେଇଛି, ମ୍ୟାଡମଙ୍କର ନିଆ ହେଇଛି, ଖୋଜା ହେଇଛି?
ହଁ, ନିଶ୍ଚୟ ନିଶ୍ଚୟ। ଯାହା ବି ଶବ୍ଦ ଯେତେବେଳେ ପରିବର୍ତ୍ତନ ହୁଏ, ସେତେବେଳେ ମୂଳ ଲେଖକଙ୍କର ପରମିଶନ ତ ନେବାକୁ ଜରୁରୀ।
ଆପଣ ଥିଲେ?
ଆପଣ ଯେତେବେଳେ ବହିଟିଏ ଦେଲେ, ଆପଣ ଭାବିଥିଲେ ନାଇଁ ଏତେ ସୁନ୍ଦର ଗୀତ ହେଇକି ଆସିବ?
ନା, ମୁଁ କେବେ ଭାବିନି। ମୋର ମନର ଦୁଃଖ ସବୁବେଳେ ଭଗବାନଙ୍କୁ ହିଁ ଜଣାଏ, ପ୍ରଭୁ କେମିତି ମୋର ଗୀତଟା କିଏ ବି ଗାଉ, ଆଉ ଖାଲି ଲେଖା ହେଉଛି, ଡାଏରୀ ଭିତରେ ରହୁଛି ବା ବହି ଭିତରେ ରହୁଛି ଏ।
କିନ୍ତୁ ମ୍ୟାଡ଼ାମ, ଯେହେତୁ ଆପଣ ଅଲରେଡି କଳାକାର ପରିବାରରୁ, ବାପା ଯେହେତୁ କହିଲେ ଅଭିନେତା, ଆପଣଙ୍କ ଝିଆରୀ ବି ଜଣେ ସିଙ୍ଗର, ତ ସେମାନଙ୍କ ସହିତ କେବେ ଭାବିଲେନି ନାଇଁ ମୋ ଗୀତଟା ନେଇକି ଟିକେ ଗା କି କ'ଣ ବୋଲି?
ନାଇଁ, ମୁଁ କେବେ କାହାକୁ କହିନି ମା। କେବଳ ଯାହା ମନର କଥା ସେଇ ଠାକୁରଙ୍କୁ କୁହେ, ଭଗବାନଙ୍କୁ କୁହେ ଯେ ପ୍ରଭୁ ମୋ କଳାର କେମିତି ବିକାଶ ହଉ। ଏତିକି ଛଡ଼ା ମୁଁ ଆଉ କାହାକୁ କିଛି ନୁହେଁ। ଇଭିନ୍ ମୋ ହଜବେଣ୍ଡକୁ ବି ଦିନେ କହିନି ଯେ ମୋର ଗୀତ ପାଇଁ କେଉଁଠି ଟିକେ ଯାଇକି ଚେଷ୍ଟା କର। ଆମ ଘରେ ସମସ୍ତେ ଅଛନ୍ତି, ଗୀତ ଗାଉଛନ୍ତି, ମ୍ୟୁଜିକ୍ ଡାଇରେକ୍ଟର ଆସନ୍ତି, ବସନ୍ତି, ସବୁ ପ୍ରକାର ଆଲୋଚନା ହୁଏ, ଗୀତର ଆଲୋଚନା, ସବୁ ଗୀତର ମାହୋଲ କହିଲେ ଚଳେ। ସକାଳେ ସାରେ ଆରମ୍ଭ ହୋଇକି ସନ୍ଧ୍ୟାରେ ସାରେ ଶେଷ ହୁଏ, ସବୁ କିଛି ହୁଏ। କିନ୍ତୁ ତା ଭିତରେ ମୁଁ ସେଇ ଯେଉଁ ଗୋଲ ପଏଣ୍ଟକୁ ମୁଁ ଯାଇ ପହଞ୍ଚି ପାରୁନଥାଏ। ମୁଁ ଚାରିକଡ଼େ ବୁଲୁଛି, କିନ୍ତୁ ଶିବପ୍ରସାଦ ଦାସ ବି ଆସୁଥିଲେ ଆଗରୁ, ଗୀତ ଦେଖି ଭାରି ଖୁସି ହେଉଥିଲେ। ଯିଏ ମୋର ଜଣେ ନଣନ୍ଦେଇ ହେବେ ଡକ୍ଟର ଅନ୍ତର୍ଜାମୀ ମିଶ୍ର, ସେ ବି ଗୀତିକାର ସ୍ୱୀକୃତିପ୍ରାପ୍ତ, ଯେଉଁଟା ଅଲ୍ ଇଣ୍ଡିଆ ରେଡ଼ିଓର, ସିଏ ବି ଆସନ୍ତି, ଦେଖନ୍ତି, ଗୀତ ଭଲ ହେଇଛି କହନ୍ତି, ସବୁ କହନ୍ତି। କିନ୍ତୁ ମୋ ପାଇଁ କିଏ ଚେଷ୍ଟା କରିନାହାନ୍ତି କି ହେଇପାରିନି। ଆଉ ମୋ ଜୀବନରେ ଯେତେବେଳେ ଜୀବନର ଯୋଡ଼ି ହେବାର ଦେଲେ,
ଈଶ୍ୱର ଆପଣଙ୍କୁ ଯୋଡ଼ି ହେବାର
ଗୋଟେ ଅଭିମାନୀ ମନଟିଏ।
ଅଭିମାନୀ ମନଟିକୁ ସେ ଭଗବାନ ବୁଝିଲା ପରେ ମୋର ଜୀବନର ମା ମୋତେ ଆସିକି 65 ବର୍ଷ ହେଲାଣି, ମୁଁ କେବେ ଭାବିନଥିଲି ମୋର ଏବେ ଶେଷ ସମୟରେ ଗୋଟେ ଆସିବ, ମୋତେ ଗୋଟେ ସୁଯୋଗ ମିଳିବ।
ଆରମ୍ଭ।
ନା, ସେଇ ଚାରିଟେବୁଲ ଟ୍ରଷ୍ଟ ମାଧ୍ୟମରେ ଥରେ ହଜବେଣ୍ଡ ଯାଇଥିଲେ ବ୍ୟାଙ୍କକୁ, ଦେଖା ହେଇଥିଲା ଦୀପକ ସାର୍ଙ୍କ ସାଙ୍ଗରେ।
ତ ଆରମ୍ଭ ସମୟ।
ସିଏ ସେଇଠି ପଚାରିଥିଲେ ଗୀତ ଆଉ ଲେଖା ଲେଖି କରୁଛନ୍ତି ନା କିଛି ବହି ଫହି ବାହାରିଲାଣି? ସେ କହିଲେ ହଁ, ଗୋଟେ ଶିଳା ସ୍ୱପ୍ନ ବାହାରିଥିଲା। ମୋ ହଜବେଣ୍ଡ କହିଲେ ଆଉ ବାହାରିନି, ଲେଖିକି ରଖିଛି ଗୁଡ଼ାଏ। ନା ତାହେଲେ ଦେଉନାହାନ୍ତି, ଆମ ଚାରିଟେବୁଲ ଟ୍ରଷ୍ଟ ମାଧ୍ୟମରେ କରିବା। ତ ତାଙ୍କୁ ଦିଆଗଲା। ଦେଲା ପରେ ତାଙ୍କର ଝିଅ ଗୋଟିଏ ଚାଲିଯାଇଛି, ଆଉ ଦିବଙ୍ଗତା ଦେବଶ୍ରୀ ନାମରେ ତାର ଚାରିଟେବୁଲ ଟ୍ରଷ୍ଟ କରିଛନ୍ତି। ତାରି ମାଧ୍ୟମରେ ମୋର କଳ୍ପନାର କଳ୍ପନା ଜାନୁଆରୀ 18ରେ ହେଇଥିଲା। ଏବେ ଜାନୁଆରୀ 18କୁ ବର୍ଷେ ହେଇଯିବ। ଯେତେବେଳେ ସିଏ ମଉସା ଆସିକି ମୋତେ କହିଲେ, ହଜବେଣ୍ଡ ଆସିକି କହିଲେ ଯେ ଏମିତି ଚାହୁଁଛନ୍ତି ଦୀପକ ବାବୁ କରିବା ପାଇଁ, କ'ଣ କରିବା? ମୁଁ କହିଲି ହଉ କରନ୍ତୁ। ମୁଁ ଏତେ ଖୁସି ହେଇଥିଲି ଯେ ମା, ମୁଁ ସାଙ୍ଗେ ସାଙ୍ଗେ ଲେଖିପାରେ। ତେଣୁ ଭଗବାନଙ୍କୁ ଜଣେଇ କହିଲି, କହରେ କାଳିଆ ହସି ବୁଝି ମୁଁ ପାରୁନି କିଛି, କିଏ ଆସିଦେଲା ଜୀବନର ଶେଷେ ସପନ ମୁଠାଏ ବିଞ୍ଚି, ଦେଖି ସେ ସପନ ହେଲା ମୋର ମନ ବଞ୍ଚିବାକୁ କିଛି ଦିନ, ନେଇ କାର ସ୍ନେହ ପ୍ରେମ ଅନୁରାଗେ ବାନ୍ଧି ଦେଇ ମୋର ମନ, ଭଲ ପାଇବାର ଏ କି ଅନୁଦାନ, ସେ କଥା ବସି ମୁଁ ଭାବୁଛି, କହରେ କାଳିଆ ହସି। ଏଇଟା ପ୍ରଥମେ ଲେଖିଲି।
ବାବା, ଚମତ୍କାର ଲେଖା।
ବହୁତ ସୁନ୍ଦର, ମାନେ ଫଟାଫଟ ଆପଣ କହିଦଉଛନ୍ତି।
ତାପରେ ଆଉ ଯାହା ସବୁ କବିତା ଲେଖା ହେଇଛି 189ଟା।
ସେ ବହି ଭିତରେ 189 କବିତା ଥିଲା। ତା ଭିତରୁ ବାଛିବା ଆପଣଙ୍କୁ ବି ତ କଷ୍ଟସାଧ୍ୟ ହେଇଥିବ।
ନିଶ୍ଚିତ ଭାବେ।
କଳ୍ପନାର କଳ୍ପନାରୁ ନାହିଁ, ଏଇଟା ଆଧୁନିକ ଗୀତ।
ଏଇଟା ମହାବାହୁ।
ମହାବାହୁ ଗୋଟିଏ ଭଜନ, ସେଟା 2006ରେ କରିଥିଲି। ସେଇଟା ମ୍ୟାଡ଼ାମ ତା ଭିତରୁ ବାଛିକିରି ଯାହା ନେଇଛନ୍ତି ନେଇଛନ୍ତି।
2006ର ଗୀତ 2025ରେ ବାହାରିଲା।
କିନ୍ତୁ
ମାନେ ଭାବନ୍ତୁ।
ପ୍ରତ୍ୟେକ ମଣିଷ ଭଳିଆ ପ୍ରତ୍ୟେକ ବହିର, ପ୍ରତ୍ୟେକ ଗୀତର ଗୋଟେ ଭାଗ୍ୟ ଥାଏ। ସେ ଭାଗ୍ୟ
ତାମାନେ ଲେଖା ଏତିକି ରେଲେଭେଣ୍ଟ ଥିଲା ଯେ ଆଜିକୁ ସେଟା ଉପଯୁକ୍ତ ହଉଛି।
ବାସ୍, ତେଣୁ ଆମେ ଭଲ କାମ କରିବା କଥା। ସେଟା କିଏ ଦେଖୁ ନ ଦେଖୁ, ତାର ସ୍ୱୀକୃତି ଆମକୁ ମିଳୁ ନ ମିଳୁ, ସମୟ ଦବ।
ନିଶ୍ଚୟ।
ସମୟ କାହାକୁ ନିରାଶ କରେନି।
ନିଶ୍ଚୟ, ଆପଣମାନେ ମଧ୍ୟ ଏ ଗୀତ ଗୁଡ଼ିକୁ ଦେଖିପାରିବେ ୟୁଟ୍ୟୁବ୍ ଚ୍ୟାନେଲ୍, ଛନ୍ଦା ମିଶ୍ରଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ ଏବଂ ଗୀତ ଗୁଡ଼ିକ ଅପଲୋଡ଼ ହେଲାଣି ଗୋଟେ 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 କରିକି ଆପଣମାନଙ୍କ ପାଇଁ। ମହାବାହୁରେ କେତୋଟି ଗୀତ ଆପଣ ସାମିଲ?
10ଟା ଗୀତ ଅଛି।
10ଟି ଗୀତ।
10ଟା ଗୀତ।
କେବେଠାରୁ ଏ ପ୍ରୋସେସ୍ ଆରମ୍ଭ ହେଲା?
ପ୍ରୋସେସ୍ ତ ଆରମ୍ଭ ହେଲାଣି 3 ମାସ ଆଗରୁ। 3 ମାସ ଆଗରୁ ମାନେ ଆମେ ଚିନ୍ତା କଲୁ ଆମେ କରିବୁ। ତାପରେ ମୁଁ କେଉଁ କାହା ପାଖକୁ ଯିବି, କେଉଁ ସଙ୍ଗୀତଜ୍ଞଙ୍କ ପାଖକୁ ଯିବି, ଏମିତି ହଉ ହଉ ଆମର ବ୍ୟଙ୍ଗକବି ଜ୍ଞାନ ହୋତା ସାର୍, ସେ ତାଙ୍କର ଗୋଟେ କରୁଥିଲେ ରାମ କଥା ଆମ କଥାରେ, ସେ ଗୋଟେ କରୁଥିଲେ। ମୁଁ ସେଥିରେ ଗୋଟେ ମୋର ଗୋଟେ ଗୀତ ଅଛି। ତ ସେ ଗୀତ ଗାଇଲା ବେଳେ ମୋତେ ସେ କହିଲେ ଯେ ଆପଣ ଏଇଠି କରୁନାହାନ୍ତି ଶରତ ସାର୍ଙ୍କ ପାଖରେ। ତ ଏମିତି ହେଇକିରି ଗୁଡ଼ାଏ ସଂଯୋଗ ଆମ ପାଖରେ ପହଞ୍ଚିଗଲା, ଯାହାଦ୍ୱାରା ଆମ ବାଟଟା ଟିକେ ସହଜ ବହୁତ
ଶରତ ଭାଇ ବହୁତ ସୁନ୍ଦର ସଙ୍ଗୀତରେ ସଜେଇଛନ୍ତି, ବହୁତ ସୁନ୍ଦର ସ୍ୱରରେ ହେଇଛି। ତେବେ ଆମେ କଥା ତ ହଉଛନ୍ତି, କ'ଣ ଦି ଲାଇନ୍ ଆମେ ଶୁଣେଇ ପାରିବା ଆମ ଦର୍ଶକଙ୍କୁ?
ନିଶ୍ଚୟ ନିଶ୍ଚୟ।
ଶ୍ରାବଣ ଆସିଛି କଳା ମେଘ ଧରି, ଶ୍ରାବଣ ଆସିଛି କଳା ମେଘ ଧରି, ବରଷିବ ବୋଲି ପାଣି, ଆସ ଆସ ହେ, ଆସ ଆସ ହେ, ମୋର ନୀଳମଣି, ମୋର ନୀଳମଣି, ତୁମେ କି ପାରୁନ ଜାଣି, ତୁମେ କି ପାରୁନ ଜାଣି।
ଚମତ୍କାର, ଚମତ୍କାର, ଚମତ୍କାର ଲେଖା ହେଇଛି ଡକ୍ଟର ଗୌରୀ, ବହୁତ ସୁନ୍ଦର ଲେଖା ହେଇଛି ଏବଂ ଆପଣ ବି ବହୁତ ସୁନ୍ଦର ଗାଇଛନ୍ତି ତାକୁ।
ବଢ଼ିଆ ଲାଗୁଛି ମ୍ୟାଡ଼ାମ, ବହୁତ ସୁନ୍ଦର ଲେଖା ହେଇଛି। ମ୍ୟାଡ଼ାମ, ଏ ଯାବତ କେତେ ବହି ମାନେ ବାହାର କରିସାରିଲେଣି?
ଏବେ ଗୀତ ବହି ହିସାବରେ ଯୋଡ଼ିଏ ହିଁ ବାହାରିଛି ମା, ଗୋଟେ ତିନୋଟି, ସରି
ଆଚ୍ଛା
ତିନୋଟି।
ତିନୋଟି। ଗୋଟେ ପ୍ରଥମେ ବାହାରିଥିଲା 99ରେ ଶିଳା ସ୍ୱପ୍ନ, ଯାହାକୁ କୋଣାର୍କ ଉପରେ ପର୍ଯ୍ୟବସିତ ହେଇଛି, ଯାହାକୁ ନେଇ ସେ ଲେଖିଛି।
ଆଜ୍ଞା।
କୋଣାର୍କର ଯେଉଁ ପଥର ମୂର୍ତ୍ତି, ଯେଉଁ ନାୟିକାମାନେ, ସେମାନେ ତାଙ୍କ ଶିଳ୍ପୀକୁ ଖୋଜୁଛନ୍ତି। ଯେମିତି ଦିନରେ ସେମାନେ ପଥର ହେଇଯାଉଛନ୍ତି ସୂର୍ଯ୍ୟଙ୍କ ଆଲୁଅରେ, ଚନ୍ଦ୍ରରେ ସେମାନେ ଜୀବିତ ହେଉଛନ୍ତି, ଶିଳ୍ପୀଙ୍କ ସାଙ୍ଗରେ କଥା ହେବା ପାଇଁ ଚାହୁଁଛନ୍ତି, ଜୀବନ୍ତ ହେଇକି କଥା ହେଉଛନ୍ତି।
ଯିଏ ତାଙ୍କୁ ବନେଇଛନ୍ତି।
ଯିଏ ତାଙ୍କୁ ବନେଇକି ଚାଲି ଯାଇଛନ୍ତି ତାଙ୍କ ସହିତ ସେମାନେ କଥା ହେଉଛନ୍ତି। ତାର ଥିମ୍ଟା ହେଲା ଏହା, ବିଷୟବସ୍ତୁ ଏହାକୁ ନେଇ ମୁଁ ଲେଖିଛି ଶିଳା ସ୍ୱପ୍ନ। ପ୍ରତ୍ୟେକ କବିତାର ପୂର୍ବରୁ ଗୋଟେ ଡାଇଲଗ୍ ରହୁଛି, ତାକୁ ମ୍ୟାଚ୍ କରି କବିତା ରହିଛି। ଏଥିରେ 35ଟି କବିତା ରହିଛି।
ମ୍ୟାଡ଼ାମ, ବଡ଼ କଥା ହେଉଛି ବହିଟିଏ ଦେଇଦେଲେ ଆପଣ, ବହି ଭିତରୁ ଯେଉଁ 10ଟି ଗୀତ ବାଛିଦେଲେ ସେ, ଆପଣ କ'ଣ ଭାବିଥିଲେ ଏଇ 10ଟି ଗୀତ ହିଁ ଯାଉ? ଆପଣଙ୍କ ମନ ଭିତରେ ନଥିଲା ନା ଏଇ ଗୀତଟା ନେଇଥିଲେ ଆଉ ଟିକେ
ଆପଣ
ନା, ସେମିତି କେବେ
ଭଲ ହେଇଥାନ୍ତା?
ସଜେଷ୍ଟ କରିଥିଲେ?
ଭାବିନି। ଆଉ ଯେଉଁମାନେ ମାନେ ମ୍ୟାଡ଼ାମ୍ ବାଛିଛନ୍ତି, ବୋଧେ ଭଗବାନ ଇଚ୍ଛା କରିଛନ୍ତି ସେଇ ଗୀତଟି ଯାଉ ବୋଲି, ମୁଁ ଏହା ଭାବିଛି।
ଆଚ୍ଛା, ନା ଆପଣଙ୍କ ମନ ଭିତରେ ପ୍ରଶ୍ନ ଥିବ 10ଟା ହେଇଗଲା ଆଉ 10ଟା କେବେ?
ମୁଁ କେବେ ମୋ ଇଚ୍ଛାରେ ମୁଁ ଭାବିନି। ହଁ, ଆଉ 10ଟା କେବେ ଆସୁଛି, ଆଶା ଅଛି ଆଉ କେତେବେଳେ ହେବ।
ଆଚ୍ଛା,
ତା ପାଇଁ ମୁଁ ଆଉ ଥରେ ଲେଖି ସାରିଲିଣି, ଗୁଡ଼ାଏ ଲେଖିଦେଲିଣି ଆହୁରି।
ବାह,
ମାନେ ନାଇଁ, ଆଧୁନିକ ବି ଲେଖେ, ଭଜନ ଲେଖେ, ସବୁ ଲେଖେ ମା।
ଖାଲି ଭଜନ ନା ଆଧୁନିକ?
ଆଚ୍ଛା। ସଚିନ ଶତପଥୀ ଅଛନ୍ତି ବଲାଙ୍ଗୀରରୁ। ନମସ୍କାର।
ନମସ୍କାର।
ଗୁଡ୍ ମର୍ଣ୍ଣିଂ, ନମସ୍କାର।
ନମସ୍କାର,
ନମସ୍କାର ଆଜ୍ଞା, କୁହନ୍ତୁ ସାର୍।
ଆପଣ ପ୍ରୋଗ୍ରାମ ତ ସବୁବେଳେ ଆମେ ଦେଖୁଛୁ।
ଆଜ୍ଞା, ଧନ୍ୟବାଦ।
thank you.
ଆଉ ଆପଣ ତ ସମୟ ଚେଞ୍ଜ କରିଦେଲେ।
ସାର୍, ଟିକେ ଚେଞ୍ଜ ହେଇଗଲା, ଆପଣ ଏବେ ସେମିତି ଦେଖି ଭଲ ପାଇବା ଦିଅନ୍ତୁ।
ଆଉ ଘଣ୍ଟାଟେ ଥିଲା ଆଗ, ଏବେ ଅଧା ଘଣ୍ଟା କରିଦେଲେ, ସେ ଭିତରେ ଆଡ଼ଭର୍ଟାଇଜ।
ଆଜ୍ଞା।
ଏଇଟା ଟିକେ ସମୟ ଟିକେ ଚେଞ୍ଜ କରନ୍ତୁ।
ଆଜ୍ଞା, ନିଶ୍ଚିତ ଆମେ ଉପରିସ୍ଥ ଅଧିକାରୀମାନଙ୍କୁ ଏ କଥାଟି ପହଞ୍ଚେଇବୁ ଆପଣଙ୍କର।
ଆଜ୍ଞା, ଆମେ ଚେଷ୍ଟା କରିବୁ।
ଧନ୍ୟବାଦ।
ନିଶ୍ଚୟ କରନ୍ତୁ, ସମୟ ଚେଞ୍ଜ କରନ୍ତୁ, ଘଣ୍ଟାଟେ ରଖନ୍ତୁ।
ମ୍ୟାଡ଼ାମକୁ କ'ଣ ପଚାରିବେ?
ଆମେ ତ ଭାବୁଥିଲୁ ଘଣ୍ଟାଟେ ଦେଢ଼ ଘଣ୍ଟା ଭାବୁଥିଲୁ ଭବିଷ୍ୟତରେ, ସେଟା ଅଧା ଘଣ୍ଟା ହେଇଗଲା, ଆଡ଼ଭର୍ଟାଇଜ ପଳେଇ ଆସୁଛି।
ଆଜ୍ଞା, ସଚିନ ଭାଇ କ'ଣ ପଚାରିବେ ମ୍ୟାଡ଼ାମକୁ?
ଆଜ୍ଞା।
ମ୍ୟାଡ଼ାମ ତ ମୋର ନାନୀ ହେବେ।
ଆଚ୍ଛା,
ମୁଁ ବି ଶତପଥୀ, ମ୍ୟାଡ଼ାମ ବି ଶତପଥୀ।
ଆଚ୍ଛା,
ଓକେ
ନାନୀ ନମସ୍କାର।
ନମସ୍କାର।
ମାନେ ସେଇ ଶତପଥୀ ସେନ୍ସରେ ନାନୀ କହିଲେ ନା ପ୍ରକୃତରେ ନାନୀ?
ହଁ, ପ୍ରକୃତରେ ନାନୀ।
ଓକେ,
ତାଙ୍କୁ ଟିକେ ବୁଝେଇ ଦିଅନ୍ତୁ କେମିତି କ'ଣ ସେ ଜାଣିପାରିବେ ହେଲେ।
ମାନେ ଶତପଥୀ ଆମ ସାରା ଓଡ଼ିଶାରେ ଯେତେ ଅଛି ସବୁ ତ ବଡ଼ଙ୍କୁ ନାନୀ କହିବୁ ନା।
ହଁ, ବାସ୍ ବାସ୍,
ଆଚ୍ଛା, ଠିକ
ବିଲକୁଲ ବିଲକୁଲ, ବଢ଼ିଆ।
ବିଲକୁଲ ବିଲକୁଲ,
ଠିକ।
ଆଉ ଦି ନାନୀ ବସିଛନ୍ତି ତ ସ୍ୱର ବଢ଼ିଆ ଲେଖୁଛନ୍ତି ନାନୀ ଆମର ବହୁତ ବଢ଼ିଆ। ଜଗନ୍ନାଥ ଗୋଟେ ଭଜନ ଗୋଟେ ଭଲଟେ ଗୋଟେ ଶୁଣେଇବେ ଆଉ ସେତିକି କଥା।
ଠିକ ଅଛି, ଧନ୍ୟବାଦ।
ନିଶ୍ଚୟ ଆମେ ଅନୁରୋଧ କରିବୁ। ଏ କ୍ୟାସେଟ୍ର ଏ ଆଲବମ୍ର ଗୀତ ଗୁଡ଼ିକ ଆପଣମାନେ ଦେଖିପାରିବେ ମଧ୍ୟ ଛନ୍ଦା ମିଶ୍ରଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ।
ଛନ୍ଦା ମିଶ୍ର ୟୁଟ୍ୟୁବ ଚ୍ୟାନେଲରେ ସବୁ ଗୀତ ଦେଖିପାରିବେ।
ଆଉ ସେଠି ବଢ଼ିଆ ଲେଖା ହେଇଛି ବି, କେବେ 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 ଲେଖେ, କେବେ କେବେ ଗାଏ। ସେଇଟାକୁ ପାଇଗଲେ ବାସ୍ ପାଇଯିବେ ଆପଣ ଛନ୍ଦା ମ୍ୟାଡ଼ାମକୁ। ଧନ୍ୟବାଦ ସଚିନ ଭାଇ ଫୋନ୍ କରିଥିଲେ। ଆଉ ଜଣେ କାହ୍ନୁ ଚରଣ ଅଛନ୍ତି ନାଉଗାଁରୁ। ନମସ୍କାର।
ନମସ୍କାର।
ହ୍ୟାଲୋ।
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 ଆଜ୍ଞା ସାର୍,
ଆଜ୍ଞା।
ହଁ, ଛନ୍ଦା ମିଶ୍ର, ମୋର ପ୍ରଶ୍ନ ଅଛି।
ପଚାରନ୍ତୁ, ସେ ଡରିଲେଣି।
ଆଜ୍ଞା,
ହଁ, ନମସ୍କାର ଛନ୍ଦା ମ୍ୟାଡ଼ାମକୁ।
ଆଜ୍ଞା।
ହଁ, ଛନ୍ଦା ମ୍ୟାଡ଼ାମ, ମୋର ପ୍ରଶ୍ନ ଅଛି।
ଆଜ୍ଞା, କୁହନ୍ତୁ।
ନମସ୍କାର ଛନ୍ଦା ମ୍ୟାଡ଼ାମ।
ନମସ୍କାର ଆଜ୍ଞା, ନମସ୍କାର।
ଆପଣଙ୍କର ଲେଖା ଆସେ ବୋଧେ, ଆର୍ଟିକିଲ ଆସେ ସମାଜରେ, ସମ୍ବାଦରେ?
ଆଜ୍ଞା।
ପ୍ରମେୟରେ ବି ଆସେ।
ହଁ, ପ୍ରମେୟରେ ଆସେ, ମୁଁ ପଢିଛି, ସେଗୁଡ଼ା ଭଲ ଲାଗେ ମତେ।
ଆଜ୍ଞା।
ଆପଣଙ୍କର କାହିଁ ଆସୁନି ଆଉ?
ମୁଁ ଏଇ କାମରେ ଟିକେ ବ୍ୟସ୍ତ ଥିଲି, ଦେଇ ସାରିଲିଣି, ପୁଣି ଆସିଯିବ, ବହୁତ ଜଲ୍ଦି ଆସିବ।
ହଁ। ହଁ।
ଆପଣ ପଢ଼ୁଛନ୍ତି, ମନେ ରଖିଛନ୍ତି, ବହୁତ ଧନ୍ୟବାଦ।
ଆଉ ଆପଣ ହଁ, ମୁଁ ପଢେ, ଆପଣ ଲେଖା ଗୁଡ଼ା ଭଲ ଲାଗେ।
ଆଜ୍ଞା।
ଆଉ ପାରିବାରିକ ଜିନିଷ ତ।
ଆଜ୍ଞା।
ହଁ, ଆଉ ଆପଣ ଜଣେ କଣ୍ଠଶିଳ୍ପୀ, ମୁଁ ବି ଜାଣିନଥିଲି, ଆଜି ଦେଖିକିରି ସେଇଠୁ ଫୋନ କଲି।
ମାନେ ଆପଣଙ୍କର ଇଏ ଅଲଗା ଫ୍ୟାନ୍, ଆପଣଙ୍କ ଲେଖା ଫ୍ୟାନ୍ ଇଏ।
ବହୁତ ସୁନ୍ଦର କଣ୍ଠଶିଳ୍ପୀ।
ହଁ, ନାଇଁ, ମୁଁ ଜାଣିନଥିଲି, ଆଜି ଜାଣିଲି, ଦେଖୁଛି ତ।
ଆଜ୍ଞା
ତାହେଲେ ଛନ୍ଦା ମିଶ୍ର ୟୁଟ୍ୟୁବ ଚ୍ୟାନେଲ ଦେଖିବେ, ତାଙ୍କର ସବୁ ଗୀତ ପାଇବେ ଆପଣ, ମାନେ ସିଙ୍ଗିଂ ଫ୍ୟାନ୍ ବି ହେଇଯିବେ।
ଆଚ୍ଛା। ନାଇଁ, ମୁଁ ଗୀତିକାର ବୋଲି ଜାଣିନଥିଲି, ଗୀତ ବୋଲନ୍ତି ବୋଲି ଜାଣିନଥିଲି। ତାଙ୍କର ଆର୍ଟିକିଲ ଆସେ ସମାଜରେ, ମୁଁ ପଢିଛି ବହୁତ।
ଆଜ୍ଞା ଆଜ୍ଞା ଆଜ୍ଞା।
ଚାଲନ୍ତୁ।
ହଁ।
ଧନ୍ୟବାଦ, ଧନ୍ୟବାଦ ଫୋନ୍ କରିଥିଲେ।
ଏବେ ଏବେ ଲେଖନ୍ତୁ, କେବେ କେବେ କହେ, କେବେ କେବେ ଗାଏ, କେବେ କେବେ ଲେଖେ।
ଆଜ୍ଞା, ଧନ୍ୟବାଦ ଆଜ୍ଞା।
ଏବଂ ନିଜ ଆର୍ଟିକଲ ଗୁଡ଼ିକୁ ବି ବେଳେବେଳେ ଗପ ମାଧ୍ୟମରେ ମଧ୍ୟ ଆପଣମାନଙ୍କ ପାଖରେ ପହଞ୍ଚାନ୍ତି ଏବଂ ଭୁବନେଶ୍ୱର ବିଭିନ୍ନ ମଞ୍ଚରେ ମଧ୍ୟ ଉପସ୍ଥାପନା ବି କରିଦିଅନ୍ତି।
ହଁ,
ସେତେବେଳକୁ ଆମକୁ ଟିକେ ଲାଗେ ଆମେ ଉପସ୍ଥାପନା କରିଥାନ୍ତୁ, ସେ ପାଇଁ ସେଟା ବାଡ଼ି ବସି। ହେ ମହାବାହୁ, ଏହାକୁ ଦେଖିପାରିବେ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ, ଛନ୍ଦା ମିଶ୍ରଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଆଜି ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ ସାହିତ୍ୟିକା ଛନ୍ଦା ମିଶ୍ର ମ୍ୟାଡାମ ଏବଂ ଆମ ସହିତ ଅଛନ୍ତି ଡକ୍ଟର ଗୌରୀ ଶତପଥୀ, ଏ ଗୀତର ଗୀତିକାର, ଯାହାଙ୍କ ସହିତ ଆମେ କଥା ହେଉଛୁ। ତାଙ୍କ ସହିତ କଥା ହେବା ପାଇଁ ବର୍ତ୍ତମାନ ଅଛନ୍ତି ଜଟଣୀରୁ ରବି ନାରାୟଣ ଦାସ ମହୋଦୟ।
ନମସ୍କାର
ନମସ୍କାର
ଆଜ୍ଞା ନମସ୍କାର।
ଆଜ୍ଞା।
ଆଜ୍ଞା। ସାର୍ ପଚାରନ୍ତୁ।
ମ୍ୟାଡ଼ାମ ନମସ୍କାର।
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା ମ୍ୟାଡ଼ାମ, ମୁଁ ଆପଣଙ୍କର ଗୋଟେ ନିୟମିତ ପାଠକ। ଆପଣଙ୍କର ଦଶକ ସ୍ତମ୍ଭ ବାହାରେ ମୁଁ ସବୁ ପଢ଼େ, ଅନ୍ୟାନ୍ୟ ଖବରକାଗଜ ମଧ୍ୟ ପଢ଼େ। ଆଉ ଆପଣଙ୍କୁ ମଧ୍ୟ ଅନେକ ଥର ମୁଁ ଫୋନରେ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ଜଣେଇଛି।
ଆଜ୍ଞା। ଆଜ୍ଞା।
ଆଉ ବହୁତ ଖୁସି ଲାଗିଲା ଯାହା ଆଜି ଆପଣଙ୍କର ଏଇ ସାକ୍ଷାତକାରରେ ମୁଁ ବହୁତ କରିଥିଲି।
ଆଜ୍ଞା ଆଜ୍ଞା।
ଆପଣଙ୍କର ପଢ଼ିକିରି ପ୍ରତ୍ୟେକ ସ୍ତମ୍ଭ ପଢ଼ିକିରି ମୁଁ ଆପଣଙ୍କୁ ଫୋନରେ ଜଣାଏ।
ଆଜ୍ଞା।
ଆଉ ସମୟ ନଷ୍ଟ ନ କରିକି ଆପଣଙ୍କୁ ବିରକ୍ତ କରିବିନି ବୋଲିକା ସେ ଫୋନ୍ କରିପାରେନି। ଆଉ ବୟସ ଅତ୍ୟଧିକ ହେଇଗଲାଣି ଆଜ୍ଞା। ଆଉ ହଉ ହଉ ଆଜ୍ଞା ଆଜ୍ଞା,
ଆଜ୍ଞା ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା।
ତାହେଲେ ଏବେ ଗୀତ ଗୁଡ଼ିକ ବି ଦେଖିବେ ସାର୍.
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
Thank you, thank you sir, phone କରିଥିଲେ। ମ୍ୟାଡ଼ାମ୍, ହ୍ୱାଟ୍ସଆପ୍ରେ ମଧ୍ୟ କିଛି ରିକ୍ୱେଷ୍ଟ ଆସିଛି ଆପଣଙ୍କ ପାଇଁ, ଯେମିତି ଲେଖୁଛନ୍ତି, "Good morning KP and Gudi ma'am, this is SK Jena from Mumbai. Mrs Chanda Mishra is a very good Odia singer." ସେଇଥିପାଇଁ ତ ଆମେ ଡାକିଛୁ sir. "Requesting her to sing ହେ ଫଗୁଣ କାନ୍ଦେନାରେ।" ଆପଣଙ୍କ ପାଇଁ ରିକ୍ୱେଷ୍ଟ କରିଛନ୍ତି SK Jena.
ଆଜ୍ଞା ଆଜ୍ଞା ଆଜ୍ଞା।
ଆଜ୍ଞା, ଏବଂ ପରବର୍ତ୍ତୀ ମେସେଜ ମଧ୍ୟ ଲେଖିଛନ୍ତି, "Good morning KP sir, Gudi ମ୍ୟାଡ଼ାମକୁ, ଗୁଡି ମ୍ୟାଡ଼ାମ, ଆପଣଙ୍କ ଭଏସ୍ ବହୁତ ସ୍ୱିଟ୍। ଆପଣମାନଙ୍କର ଲାଇଫ୍ ବିଷୟରେ ଦର୍ଶକ ମାଧ୍ୟମରେ ଜାଣିବାକୁ ପାଉଛୁ ଆମେ ଦର୍ଶକ ଭାବରେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।" ନମିତା ରାଣୀ ପଣ୍ଡା ଲେଖିଛନ୍ତି ଆପଣଙ୍କ ପାଇଁ।
ଆଚ୍ଛା, ବହୁତ ଧନ୍ୟବାଦ।
ଏବଂ ତନୟା ଦାସ ଗୋସ୍ୱାମୀ, ବରିଷ୍ଠ ସାହିତ୍ୟିକା, ସିଏ ବି ଲେଖିଛନ୍ତି, ଆମ ଛନ୍ଦାକୁ ଗୌରୀ ମ୍ୟାଡ଼ାମଙ୍କ କଳାକୁ କଳିଙ୍ଗନଗର ଏକାଠି କରିଦେଲା କି? ଉଭୟଙ୍କୁ ଅଭିନନ୍ଦନ ଓ ସ୍ୱାଗତ କରୁଛି।
ବହୁତ ବହୁତ ଧନ୍ୟବାଦ।
ବହୁତ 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 ଧନ୍ୟବାଦ, ବହୁତ ଧନ୍ୟବାଦ।
ମ୍ୟାଡ଼ାମ, ଆପଣଙ୍କୁ କେବେ ହିରୋଇନ ହବାର ଅଫର ଆସିନି?
ଯାହା ହଉ।
ବାପା ହିରୋ ଥିଲେ ଯେତେବେଳେ
ବହୁତ ଇଚ୍ଛା ଥିଲା ପିଲାଦିନେ ସେ ଦିଗରେ ଯିବା ପାଇଁ।
ଆଉ କଲେନି ଯେ?
କଲେନି କଣ ପାଇଁ?
ମୋ ବାପା ଛାଡ଼ିଲେନି ମୋତେ। ଘରେ ଆସି ଡାଇରେକ୍ଟର ମାନେ ବସନ୍ତି।
ଆପଣ କେତେ ଭାଇ ଭଉଣୀ?
ଆମେ ତିନି ଭାଇ, ମୁଁ ଗୋଟିଏ ଭଉଣୀ, ମାନେ ଝିଅ ଗୋଟିଏ।
ଆଚ୍ଛା,
ସେଇଥିପାଇଁ ଗେହ୍ଲାରେ ଆଉ ଛାଡ଼ିଲେନି ବୋଧେ।
ହଁ, ନା ଗେହ୍ଲାରେ ନୁହେଁ, ସେ କ'ଣ ଛାଡ଼ିଲେନି, ତାଙ୍କର କ'ଣ ଇଚ୍ଛା ଥିଲା ମୁଁ କହିପାରିବିନି।
ଆଉ
ଆଉ ଆମ ଗାଁ ଭଞ୍ଜନଗର ପାଖରେ କ୍ଷେତ୍ରୀବରପୁର।
ଆପଣଙ୍କ ଗାଁ କୁଆଡ଼େ? ଆଚ୍ଛା, ଏବେ ଭୁବନେଶ୍ୱର?
ଏବେ ଭୁବନେଶ୍ୱରରେ।
କମ୍ପ୍ଲିଟଲି ଭୁବନେଶ୍ୱରିଆ?
ହଁ, ଶାଶୁଘର ଭୁବନେଶ୍ୱର, କିନ୍ତୁ ଘର ସେଇ କ୍ଷେତ୍ରୀବରପୁର।
ଏବେ ଆପଣଙ୍କର ପୁଅ ଝିଅ?
ଆଚ୍ଛା,
ଭାଇମାନେ ଦୁଇ ଭାଇ ମୋର ଚାଲି ଯାଇଛନ୍ତି, ଆଉ ଗୋଟିଏ ଭାଇ ଅଛି ସେଇ ଗାଁରେ।
ଆପଣ ପୁଅ ଝିଅ?
ମୋର ତିନୋଟି, ମାନେ ଦୁଇଟି ଝିଅ ଗୋଟିଏ ପୁଅ। ଆଉ ବଡ଼ ଝିଅଟି ବାହା ହେଇଯାଇଛି, ତାର ଗୋଟିଏ ପୁଅ, ସେ ଲଣ୍ଡନରେ ଅଛି, ଜୋଇଁ ବି ସେଠି। ଆଉ ସାନ ଝିଅଟି ସମ୍ବଲପୁରରେ, ତା ତଳେ ପୁଅ, ସିଏ କାନାଡ଼ାରେ। ପୁଅ ବୋହୂ ଦୁଇଟି ନାତି, ସେ କାନାଡ଼ାରେ।
ଆଚ୍ଛା, ଆପଣ ଯେତେବେଳେ ଲେଖୁଥିଲେ ପୁଅ ବୋହୂ ଝିଅ ପୁଅଙ୍କୁ ଦେଖାନ୍ତି?
ନା, ମୁଁ କାହାକୁ ଦେଖାଏନି।
କାହାକୁ ବି ଦେଖାନ୍ତିନି?
ମୁଁ ଲେଖେ, ମୋ ଡାଏରୀରେ ସେମିତି ରହିଥାଏ, ମୁଁ କାହାକୁ ଦେଖାଏନି। ଯଦି ଜଣେ କିଏ ଚାହିଁବ ତାହେଲେ ଦେଖେଇବି। ମୁଁ କାହିଁକି ବାପାରେ ମୁଁ ଏଇଟା ଲେଖିଛି ଦେଖେ।
ଟିକେ ଅଭିମାନୀ ଆପଣ ନାଇଁ?
ବହୁତ ଅଭିମାନୀ, ବହୁତ ସେଣ୍ଟିମେଣ୍ଟାଲ ମାନେ।
ଏବେ କେବେ ଏବେ ଭାବନ୍ତି ଯଦି ମୁଁ କହିଥାନ୍ତି ଏବେ ତ ଆଉ ଟିକେ ଜଲ୍ଦି ମତେ ସମୟ ମିଳିଥାନ୍ତା?
ନା, ମୁଁ କେବେ ଭାବିନି, ମୁଁ କେବେ ସେ କଥା ବି ଭାବିନି ମୋର ଆଉ ହେଇଥାନ୍ତା। ହୁଏତ ତାର ଗୋଟେ ସମୟ ଅଛି ଯେଉଁଥିରେ ହେଲା। ଆଉ ମୋ ଜୀବନରେ ହୁଏତ ଚାହିଁଥିଲେ ମୋ ହଜବେଣ୍ଡ କରିପାରିଥାନ୍ତେ, କିନ୍ତୁ ସେ ଦିଗକୁ ମୁଁ କ'ଣ ଲେଖି ନା।
ସେତେବେଳେ ତ ଛନ୍ଦା ମାଡ଼ ମିଳିନଥାନ୍ତେ।
ହଁ, ସେଇଆ ହୁଏତ ଭଗବାନ ତାଙ୍କ କଣ୍ଠରେ ଗୀତ ଶୁଣିବା ପାଇଁ ବା ତାଙ୍କ କଣ୍ଠରେ ହେବ ବୋଲି ସେଇଟା ରହିଯାଇଛି ଏତିକି ଦିନ, ମୁଁ ଏହା ଭାବେ।
ଆଜ୍ଞା ଆଜ୍ଞା ଆଜ୍ଞା।
ନହେଲେ ମୁଁ ଏଇ ଦୁନିଆକୁ ଆସିବା ପାଇଁ ମୋତେ ଏରୁଣ୍ଡି ମଧ୍ୟ ଡେଇଁବା ପାଇଁ ଗୋଟେ ସହଯୋଗର ହାତଟିଏ ମୁଁ ଖୋଜୁଥିଲି, ଯେଉଁଟାକି ମୋତେ ଏତେ ଦିନ ପରେ, ଦୀର୍ଘ ଆମର ମୁଁ ଲେଖୁଥିଲି 75 ବଢ଼େଇ ଦେଇଛନ୍ତି, ଯେଉଁଟାକି ଦୀପକ ସାର୍ଙ୍କର ହାତ, ତାଙ୍କର ହାତ ଧରି ସହଯୋଗର ବନ୍ଧୁତ୍ୱର ହାତଟିଏ, ତାଙ୍କ ହାତ ଧରି ମୁଁ ଆଉ ଦୁଇ ପାଦ ଘରର ଏରୁଣ୍ଡି ବନ୍ଧ ଡେଇଁକି ଆସିଛି ନୂଆ ନୂଆ ଜଗତ।
ଅଦେଖା ହାତ ପ୍ରଭୁ ଆପଣଙ୍କୁ ବଢ଼େଇ ଦେଲେ। ଚମତ୍କାର, ଚମତ୍କାର କଥା।
ସୁନ୍ଦର କଥା।
ପବିତ୍ର ବାବୁ ଅଛନ୍ତି ବରଗଡ଼ରୁ। ନମସ୍କାର
ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା।
ଛନ୍ଦା ମିଶ୍ର ମ୍ୟାଡ଼ାମ ଏବଂ ଶତପଥୀ ମ୍ୟାଡ଼ାମକୁ ନମସ୍କାର।
ନମସ୍କାର।
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର। ଛନ୍ଦା ମିଶ୍ର ମ୍ୟାଡ଼ାମଙ୍କର ତ ନିୟମିତ ତାଙ୍କର ଲେଖା ବାହାରେ, ଖବରକାଗଜରେ ବାହାରେ।
ଆଜ୍ଞା,
ଆଜ୍ଞା।
ମିଶ୍ର ସାର୍ ବି ବୋଧେ ପୋଲିସରେ ଆମର ଇଏ ବରଗଡ଼ ସାଇଡ଼ରେ ପୋଷ୍ଟିଂ ଥିଲେ।
ଆଜ୍ଞା, ସିଏ ମିଶ୍ର ବାବୁ ନୁହନ୍ତି, ସିଏ ପଣ୍ଡା ବାବୁ।
ସିଏ ପଣ୍ଡା ବାବୁ।
ହଁ ହଁ, ପଣ୍ଡା, ହଁ ହଁ ହଁ, ଆଜ୍ଞା ଆଜ୍ଞା, ଠିକ୍ ଅଛି। କଥା ହେଇକି ଖୁସି ଲାଗିଲା। ତାଙ୍କର ନିୟମିତ ଲେଖା ବାହାରୁ, ଆମେ ପଢ଼ିବୁ ହେଲା। ଠିକ୍ ଅଛି
ଆଜ୍ଞା,
ଆଜ୍ଞା ଆଜ୍ଞା।
ଆଜ୍ଞା।
Thank you phone କରିଥିଲେ। ମ୍ୟାଡ଼ାମ୍, ଗୀତ ଶୁଣିବା।
ନିଶ୍ଚୟ।
କୋଉଟା ଶୁଣିବେ?
ହେ ଫଗୁଣ କାନ୍ଦ।
ହଁ, ନା ନା, ଯୋଉଟା ରିକ୍ୱେଷ୍ଟ ଆସିଥିଲା।
ମହାବାହୁରୁ ଶୁଣିବେ ନା ଯୋଉଟା ରିକ୍ୱେଷ୍ଟ ଆସିଥିଲା ଶୁଣିବେ?
ରିକ୍ୱେଷ୍ଟଟା ଆଗ,
ହଁ,
ରିକ୍ୱେଷ୍ଟ ଆଗେ ଶୁଣିବେ।
ଦର୍ଶକଙ୍କ ଇଏଟା ଆଗ। ତୋ ଲୁହ ହେଲେ ନଦୀର ଧାର, ନାରେ ହେ ଫଗୁଣ କାନ୍ଦନାରେ, ତୋ ଲୁହ ହେଲେ ନଦୀର ଧାର, ମୋ ଲୁହ ତ ସାଗର। ହେ ଫଗୁଣ କାନ୍ଦନାରେ, ହେ ଫଗୁଣ କାନ୍ଦନାରେ।
ଚମତ୍କାର, ବହୁତ ସୁନ୍ଦର ଗୀତଟେ ରିକ୍ୱେଷ୍ଟ କରିଥିଲେ, thank you Jena babu.
ବହୁତ ସୁନ୍ଦର।
Madam, ଏଇ ଭିତରେ ଗୋଟେ ବହିଟିଏ ବି ମଧ୍ୟ ଆପଣଙ୍କର ଲୋକାଭିମୁଖୀ ହୋଇଛି, ଯେଉଁଥିରେ ମହାମହିମ ରାଷ୍ଟ୍ରପତିଙ୍କ ସହିତ ଫଟୋ ବି ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ଏବଂ କ'ଣ ସେ ବହିଟି? ଦୂର ଦିଗନ୍ତରେ।
ଦୂର ଦିଗନ୍ତର ସମ୍ମୋହନ, ସେଇଟା ହେଉଛି ଗୋଟେ ଭ୍ରମଣ କାହାଣୀ।
ଆଚ୍ଛା,
ମୁଁ କାଶ୍ମୀରରୁ ନେଇକି କନ୍ୟାକୁମାରୀ ପର୍ଯ୍ୟନ୍ତ ବହୁତ ଜାଗା ବୁଲିଛି। ବହୁତ ଜାଗାରେ ବହୁତ ଜିନିଷ ମୋତେ ଛୁଇଁଛି। ମୁଁ ଯାହା ଅନୁଭବ କରିଛି, ଯାହା ଅନୁଭୂତି ଆଣିଛି, ତାକୁ ସେ ଭ୍ରମଣ କାହାଣୀ କମି ଯାଇଥିଲା।
ମାନେ ଭ୍ରମଣ କାହାଣୀ ବହୁତ କମି ଯାଇଥିଲା। ହଁ,
ଏ ଭ୍ରମଣ କାହାଣୀଟା ଟିକେ ଅଲଗା ପ୍ରକାର। ମାନେ ଆପଣ ଏଠିକି ଗଲେ ଏଇଆ ଖାଇବେ, ଏଇଆ ଦେଖିବେ, ସେଇଆ ନୁହେଁ।
ଆଜ୍ଞା, ଆଚ୍ଛା,
ଆପଣ କ'ଣ ଅଲଗା ଫିଲ୍ କରିବେ, ତାକୁ ନେଇକରି ସେ ଭ୍ରମଣ କାହାଣୀଟା।
ଓକେ। ମ୍ୟାଡ଼ାମ୍, ବର୍ତ୍ତମାନ ବ୍ଲଗିଂ ଯୁଗ ଆସିଗଲାଣି। ଏବେ ତ ଯିଏ ଦେଖିଲେ ମୋବାଇଲ ଧରିକି ବ୍ଲଗିଂ କରିଦେଉଛନ୍ତି, ସେଇଟାକୁ ଗୋଟେ ଭ୍ରମଣ କାହାଣୀର ବି ସେମାନେ
ହୁଁ ହୁଁ
ମାନେ ବର୍ତ୍ତମାନ ଅପଡେଟ୍ ଭ୍ରମଣ କାହାଣୀ ସେଇଟା
କହିଦେଉଛନ୍ତି ଏଇଟା ଗୋଟେ ଟୁରିଷ୍ଟ।
ହୁଁ ହୁଁ ଆପଣ ମୁଁ ଆସିଲା ବେଳେ ମ୍ୟାଡ଼ାମ୍ ମୋତେ କହୁଥିଲେ କ'ଣ କ'ଣ ସେ ରାନ୍ଧନ୍ତି, କେମିତି ରାନ୍ଧନ୍ତି।
ଆମେ କହିବା କି ଆଉ
ହଁ, ଆପଣ ଖାଇବେ, ତାର ଟେଷ୍ଟ ପାଇବା, ଆଉ ମ୍ୟାଡ଼ାମଙ୍କଠୁ ଶୁଣିବା ବା ବହିରେ ପଢ଼ିବା ବା ଟିଭିରେ ଦେଖିବା ଯେ ଏମିତି ଖାଦ୍ୟଟା ବନା ହେଲା, ଭିତରେ ଆକାଶ ଆଉ ପାତାଳର ଫରକ।
ଆଜ୍ଞା, ବହୁତ ବହୁତ ଫରକ ଅଛି।
ମୁଁ ଆପଣଙ୍କୁ ସେଇ କଥା ହିଁ କହିବି, ଆପଣ ଯାଇକରି ବୁଲିବେ ଆଉ ସେ ବହିରେ କ'ଣ ଆପଣ କେଉଁ ଜାଗାରେ କ'ଣ ଅଛି, ତାର କ'ଣ ଆପଣ ଅନୁଭବ କରିବେ, କ'ଣ ଆପଣ ନୂଆ ଅନୁଭବ କରିବେ।
ଓକେ, ପାଠକମାନେ କ'ଣ ଏକୁ କିଣିବା ପାଇଁ ପାଇବେ, ସୁଯୋଗ ପାଇବେ?
ମୁଁ ଗୋଟେ ଜିନିଷ, ହଁ, ଏଇଟା ଆମାଜନରେ ଅଛି। ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି ଯେ କାଶ୍ମୀରରୁ ନେଇ କନ୍ୟାକୁମାରୀ ଯାକେ ବିଭିନ୍ନ ପ୍ରକାର ଲୋକ, ବିଭିନ୍ନ ପ୍ରକାର ସ୍ଥାନ, କୋଉଠି ପାହାଡ଼, କୋଉଠି ନଦୀ, କୋଉଠି ଖାଲ, ଭାଷା, ଚଳଣି, କାହାର ନାକ ଡେଙ୍ଗା, କାହାର ନାକ ଚେପ୍ଟା, କାହାର ରଙ୍ଗ ଗୋରା, କାହାର ରଙ୍ଗ କଳା, ବିଭିନ୍ନ ପ୍ରକାର ଜିନିଷ, କିନ୍ତୁ ସବୁଥିରେ ଗୋଟେ ସମନ୍ୱୟ ଯେ ଆମେ ସମସ୍ତେ ଭାରତୀୟ, ସମସ୍ତଙ୍କ ଭିତରେ ହୃଦୟଟି ଅତି ଚମତ୍କାର।
ଭାଷା, ତାଙ୍କ ଚଳଣି,
ତ ଆପଣ ସେଇ ଜିନିଷଟା ମୁଁ ସବୁବେଳେ ଚେଷ୍ଟା କରେ ଯେ ସାଧାରଣ ଲୋକଙ୍କ ସାଙ୍ଗରେ ମିଶିବି। ତ ଯେତେବେଳେ ତାଙ୍କ ସାଙ୍ଗରେ ମିଶେ, କିଛି ନୂଆ ଅନୁଭୂତି ପାଏ। ମୁଁ ଦେଖେ ଯେ ପ୍ରତ୍ୟେକ ମଣିଷ ଭିତରେ ଗୋଟେ ସୁନ୍ଦର ହୃଦୟ ଅଛି। ତାକୁ ନେଇକିରି ଏଇ ଇଏଟା ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ।
କଂଗ୍ରାଚୁଲେସନ ମ୍ୟାଡ଼ାମ୍, ଏଇ ବହି ପାଇଁ ବହୁତ ବହୁତ ଶୁଭେଚ୍ଛା ଏବଂ ମହାବାହୁ ପାଇଁ ମଧ୍ୟ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା।
ଆଜ୍ଞା ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା।
ଆପଣଙ୍କର ଯୋଡ଼ି ଏମିତି ଆଗକୁ ଆସୁଥାଉ। ମୁଁ କହିବି ମ୍ୟାଡ଼ାମ, ଶିଳା ପଦ୍ମ ଯୋଉ ଲେଖିଛନ୍ତି,
ଶିଳା ସ୍ୱପ୍ନ।
ଶିଳା ସ୍ୱପ୍ନ।
ଶିଳା ସ୍ୱପ୍ନ, ମୁଁ ଭାବୁଛି ତାଙ୍କ ଉପରେ ବି କରନ୍ତୁ।
ହୁଁ, ନିଶ୍ଚୟ ନିଶ୍ଚୟ।
ଏଇଟା ଗୋଟେ ବହୁତ ନିଆରା କାହାଣୀ।
ଶରତ ଏଇ ଆପଣଙ୍କ ଉପରେ ଦାୟିତ୍ୱ ବି ରହିଲା ସେ ଗୀତ ପାଇଁ ମଧ୍ୟ।
ଏଇଟାକୁ ଗୋଟେ ଡ୍ରାମାଟାଇଜ କରାଗଲେ କିମ୍ବା ଫିଲ୍ମ କରାଗଲେ,
ଡ୍ରାମାଟାଇଜ, ହଁ,
ହୁଁ
ସର୍ଟ ଫିଲ୍ମ ବହୁତ ବଢ଼ିଆ ଲାଗିବ।
ଗୀତ ବି ମୁଁ ଭାବୁଛି କରାଗଲେ ବହୁତ ସୁନ୍ଦର ଲାଗନ୍ତା।
ହୁଁ, ବହୁତ ସୁନ୍ଦର ଲାଗେ।
Thank you very much, ଆପଣମାନେ ସମୟ ଦେଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ତ ଗୋଟେ
ଡକ୍ଟର ଗୌରୀ ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଛନ୍ଦାପା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣ ଲେଖା ଜାରି ରହିଥାଉ। ଯୋଉ 50 ବର୍ଷ ବନ୍ଦ ଥିଲେ, ଏବେ ବ୍ୟାକ୍ ଟୁ ବ୍ୟାକ୍ ଆପଣ ଆସନ୍ତୁ ବାରମ୍ବାର।
ଛନ୍ଦାପା, ଟିକେ ଗୀତ କମିଯାଇଛି, ଟିକେ ବଢ଼େଇ ଦିଅନ୍ତୁ।
ହଁ, ଲେଖା ଟିକେ ବଢ଼ି
ଆଚ୍ଛା,
ଗୀତ ଟିକେ ବଢ଼େଇ ଦିଅନ୍ତୁ ତ, ଆପଣଙ୍କ ଶ୍ରୋତାମାନେ ମଧ୍ୟ ଖୋଜୁଛନ୍ତି, ଟିକେ ଗୀତ ଟିକେ ବଢ଼ୁ, ଏତିକି ଆମ ରିକ୍ୱେଷ୍ଟ ରହିବ।
ନିଶ୍ଚୟ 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 ନିଶ୍ଚୟ।
Thank you very much. ଆମେ ତ ସବୁ କଥା କହିଦେଲୁ, ଏବେ ଆପଣମାନେ ଦେଖିପାରିବେ ମହାବାହୁର ସମସ୍ତ ଗୀତଗୁଡ଼ିକ ଛନ୍ଦା ମିଶ୍ରଙ୍କ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଏବଂ ଆମକୁ ଭଲ ପାଇବା ଦେଉଥିବେ ବ୍ରେକଫାଷ୍ଟ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ।
କେବଳ ନ୍ୟୁଜ୍ 7ରେ। Have a good day.
Bye bye.